କାଳୁ କୁଆଡ଼େ ଥିଲା ରେଡି ସାଙ୍ଗେ।
ତୁ ଖାଇନୁ, ସେ ନେଇଗଲା।
ସେ ଦି ଜଣ ମାଡ଼ ଲାଗି ଖାଇବେ, କିନ୍ତୁ ଦିଟା ଅଲଗା ଅଲଗା ଖାଇବେନି। ଟାଙ୍କି ଭିତରେ ପଶିକି ପିଇଦେବେ। କଣ ଦେଖୁଛୁ?
ଇଏ ମା।
କହିଦେ ଟିକେ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ହେଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ, ଫେସବୁକ୍ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ଘର କାମ ଟିକେ ଷ୍ଟାର୍ଟ ହେବ। ସବୁ ମିସ୍ତ୍ରୀ ଫିସ୍ତ୍ରୀ ଆସିଗଲେଣି। ସବୁ ଜିନିଷ ଆପଣଙ୍କୁ ସେୟାର କରିବି। ସମସ୍ତେ ଛାତ ଉପରେ ଅଛନ୍ତି। ଆଉ ଚାଲ, ତଳେ ଦେଖି ଦେଉଛି କ'ଣ କ'ଣ ହେଉଛି, ତାପରେ ଯିବା ଉପରକୁ। ଉପରୁ ସବୁ ଜିନିଷ ଦେଖିବା। ଠିକ୍ ଅଛି, ଚାଲ। ସବୁ ବିସ୍ତର ବିସ୍ତର ଏଇନା ଚାଲିବ। କାମ ଷ୍ଟାର୍ଟ ହେଇଗଲା ଆଜିଠୁ। ଏଠି ଆମର ଛାତ ଉପରକୁ ବାଲି ଫାଲି ଯାଉଛି ଆଉ ଇଟା ଅଲରେଡ଼ି ସକାଳୁ ବୁହା ସରିଲାଣି, ଆଉ କିଛି ଇଟା ବୁହା ହେଉଛି। ହେଲା, ରୋଷେଇ ଷ୍ଟାର୍ଟ ହେବ, ସବୁ ଜିନିଷ ଷ୍ଟାର୍ଟ ହେବ। ବାଲି ଫାଲି ମିସ୍ତ୍ରୀ ଆଉ ନେଇକି ଯାଉଛନ୍ତି।
ପଚାରିବି ସେ ଦରକାର କଣ।
ହଁ, ଟାଙ୍କି ଆସିଥିଲା, ଦେଖିଥିଲା ଏମିତି ଏନଗେଜମେଣ୍ଟ ପୂର୍ବରୁ ସବୁ ବସିନଥିଲା। ଟାଙ୍କି ଫାଙ୍କି ସବୁ ବସିବ ଆଜି। ମୁଁ ଟିକେ ପ୍ରୋବ୍ଲେମ୍ ରହିଯାଇଥିଲା, ତ କାମ ଦାମ ଆଉ ଷ୍ଟାର୍ଟ ହେଇନଥିଲା। କାମ ପୁଣି ଷ୍ଟାର୍ଟ ହେଲା। ଟାଙ୍କି ଫାଙ୍କି ବସିବ, ପାଇପ୍ ଫାଇପ୍ ସବୁ କନେକ୍ଟ ହେବ, ସବୁ ଜିନିଷ ହେବ। ସବୁ ଜିନିଷ ଦେଖିବେ ଆପଣମାନଙ୍କୁ। ମିସ୍ତ୍ରୀ ବାବୁ ଆସି ଷ୍ଟାର୍ଟ କଲେଣି କାମ। ହେଲା, ଆଉ ଟିକେ ଉଠିଲ। ଏଇ ସିଧାରେ ଦିଆହେବ ତ ଏଇ। ଆଚ୍ଛା, ଏଇ ସିଧା ତଳକୁ ଦିଆହେବ। ମୁଁ ସବୁ ଜିନିଷ ଦେଖେଇବି ଆପଣମାନଙ୍କୁ।
ବିମ୍ଟା ରହିଲେ ବିମ୍ଟା ଭିତରକୁ ଆଇଛି ନା? ଏଇଟା କାନ୍ଥ ତ, ଏଇଟା କାନ୍ଥ ନା? ଏଟା ତମ ବାରଣ୍ଡା କାନ୍ଥ ହେଇଥିବ। ଏଇଠି କଣ ହବ? ଏଇଟା ହେଲା ଛାତ ବଢ଼ାଟା। ଛାତ ବଢ଼ା କଥା କହୁନି ମୁଁ। ତମର ଏଇ ଯୋଉ ବିମ୍ ପଡ଼ିନି, ବିମ୍ଟା ଏଇଠି କଣ ଗୋଟେ କାନ୍ଥ ଯାଇନି କି? ହଁ।
ମାନେ କାମ ଆମ ଚାଲିଛି ସବୁ ଜିନିଷ। ମୁଁ ଦେଖୁଛି ଦିନମାନଙ୍କର ଆଜି କ'ଣ ପ୍ରୋଗ୍ରାମ୍ ସବୁ ଏ ଟୁ ଜେଡ଼୍ ସବୁ ସେୟାର କରିବି ଆପଣମାନଙ୍କ ସହିତ। କାମ ଷ୍ଟାର୍ଟ ହେଲା ବହୁତ ଦିନ ପରେ। ଏନଗେଜମେଣ୍ଟ ପରେ କାମ ଦାମ କିଛି ଷ୍ଟାର୍ଟ ହେଇନଥିଲା। କିଛିଟା ପ୍ରୋବ୍ଲେମ୍ ଯୋଗୁଁ ସବୁ କାମ ବନ୍ଦ ହେଇକି ରହିଥିଲା। ଆଉ ଆଜି ପୁଣି କାମ ଷ୍ଟାର୍ଟ ହେଲା ଆଉ ଥରେ। ଆଉ ପାଇପ୍ ମିସ୍ତ୍ରୀ ଯିଏ ଆସିଛନ୍ତି, ସେ ଟାଙ୍କି ଫାଙ୍କି ବସେଇକି ସବୁ ଫିଟିଂ ଫିଟିଂ କରିଦେଇକି ଯିବେ। ତାଙ୍କୁ 2-3 ଦିନ ଲାଗିବ ଏଇନେ। ଟ୍ୟାପ୍ ଫ୍ୟାପ୍ ଯାହା ବେସିନ୍ ଫେସିନ୍ ଯେଉଁଠି ଯାହା ବସିବାର ଅଛି। ତାପରେ ଯେଉଁ ଦୁଇ ଜଣ ଆଜି ଆସିଛନ୍ତି ଅଲଗା ମିସ୍ତ୍ରୀ, ସେ ତାଙ୍କର ବାରଣ୍ଡା ଫାରଣ୍ଡା ସବୁ ଫଟାଫଟି କରିକି ଚିପିଂ କରିବେ ତାକୁ ସବୁ ଜିନିଷ ଗୁଡ଼ାକ। ଠିକ୍ ଅଛି, ସବୁ ଏଠି ସେୟାର କରୁଛି। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗିଲା ମୋତେ ଜଣାଇବେ ଲାଷ୍ଟରେ। ଠିକ୍, ସକାଳୁ ସକାଳୁ ପିଠା ବସାଇ
ନିଜେ ଖଟ ଉପରେ ଖାଇବ।
ଖାଇଦେବା। ସାଙ୍ଗମାନେ, ମାମୁଁ ଘରୁ ଆସିବା ପରେ ଆଜି ଘରେ ହେଲା ଫାଷ୍ଟ ଭିଡ଼ିଓ। ପିଠା ଫିଠା ଟିକେ ଖାଇଦେବା, ଆମ କାଳୁକୁ ନାଲୁକୁ ଟିକେ ଦେଇଦେବା ଖାଇସାରିକି। ହେଲା ବିରି ପିଠା। ମାତାଶ୍ରୀ ଆସିଲେ, ମାତାଶ୍ରୀ। କାଳୁ କୁଆଡ଼େ ଗଲା? ତ ପୁଅ କୁଆଡ଼େ ଗଲା? କାଳୁ, କାଳୁ, କାଳୁ କୁଆଡ଼େ ଥିଲା ରେଡି ସାଙ୍ଗେ। ପଶା ହାଣ୍ଡି ଭିତରେ, ହାଣ୍ଡି ଭିତରେ ପଶା, ହାଣ୍ଡି ଭିତରେ ପଶା।
ତୁ ଆ ଆ ଆ, ତୁ ଖାଇନୁ, ସେ ନେଇଗଲା।
ସେ ଦି ଜଣ ମାଡ଼ ଲାଗି ଖାଇବେ, କିନ୍ତୁ ଦିଟା ଅଲଗା ଅଲଗା ଖାଇବେନି।
ହଁ, ଖାଇଦେ, ଖାଇଦେ, ମୁଁ ମାଜି ଦେଇକି ଯିବା।
ତମେ ଖାଅ, ମୁଁ ଖାଉଛି। ଆଉ ଖାଉଛ, ମାଡ଼ ଲଗେଇ ନାଉଛ କି ବେ? ଖାଅ। ଏ ସବୁ ଖାଇଦଉଛି ବଡ଼ଟା। ଟାଙ୍କି ଭିତରେ ତମେ ମିସ୍ତ୍ରୀ ପଶିଯିବ ନା କଣ? ପ୍ଲାଷ୍ଟର ଚାଲିଛି। ଆଉ ଟାଙ୍କି ଭିତରେ ପଶିବ ତମେ? ଆ ଭିତରେ କେମିତି ପଶିବ?
ଟାଙ୍କି ଭିତରେ ନ ପଶିଲେ ତା ଭିତରେ ନଟ ଟାଇଟ୍ ଦେମି କି?
ଏ ଛୋଟିଆ କଣଟାରେ କେମିତି ପଶିବ ତମେ ଆ ଭିତରେ? ହଁ, ବାହାରିବ ପୁଣି କେମିତି? ଶଳା। ହଁ, ଟାଙ୍କିଟା କୁଆଡ଼େ ହଲିବ? ଏଟା କମ ଓଜନ ଭାବୁଛୁ ତୁ? ଟାଙ୍କିଟା ହଲିବ? କିଛି ହବନି ଟାଙ୍କି ବା।
ଆଣିଥିଲି ବା, ଠିକ ଗଲେନି।
ଏ ଟାଙ୍କି ଭିତରେ ପଶିକି ପିଇଦେବେ। କଣ ଦେଖୁଛୁ?
ଇଏ ମା। ଇଲୋ।
କାମ ସେଇଆ, ଦେ ଚାଟା ତାଙ୍କୁ ଦେ।
ଦିଅ ଚା।
ଏ ଭଗବାନ, କଣ ପରିଶ୍ରମ କଷ୍ଟ କାମ।
ସେମାନଟା ସାରି ଦେଇକି ବାପା ପଳେଇବ ତଳକୁ।
ଏଇଠି କେତେ ଦିନ ଖଣ୍ଡେ ରହିପାରିବ ଯଦି ହେଇଯିବ?
ଏଁ?
ଏଇଠି କେତେ ଦିନ ଖଣ୍ଡେ ରହିପାରିବ ଯଦି ଖାଇବା ପିଇବା ଦିଆହବ?
ହଁ, ଆ ଦେହରେ ରହିହବ। ଏଇଟା ଖୋଲା ରହିବା ଦରକାର।
ସେଟା ଖୋଲା ରହିଲେ ଆରାମସେ ରହିଯାଇଯିବ ନାଇଁ?
ହଁ, ସେ ଏଇଟାରେ ଅକ୍ସିଜେନ ଆସିବ, ଅଙ୍ଗାରକାମ୍ଳ ବାହାରିଯିବ। ଆଉ ଏଇଟା ଯଦି ବନ୍ଦ ହେଇଗଲା, ମରିଯିବ ଅଧଘଣ୍ଟେ ଘଣ୍ଟେ ଭିତରେ।
ଏଁ?
ସବୁ ଆଣିଛୁ କୋଉଠି ଲାଗିବ ସବୁ।
ଏଇରା କୁଆଡେ କଣ ଏଇନେ ଛୋଟିଆ ଛୋଟିଆ ଦେଖୁଛୁ, ଫିଟିଂ ହେଇଯିବ ପାଇପ୍ ଫାଇପରେ, ତ କିଛି ଜାଣିପାରିବୁନି।
ଯାଉଛି ତଳକୁ।
2 hours later.
Fitting କରିଦେଇକି ରେଡି ଆଉ କଣ, ଫିଟିଂ କରିଦେଇକି ପୁରା ରେଡି ଆଉ। ଏଟା ବି ଲଗେଇ ସାରିଲଣି ସେ ମୁଣ୍ଡ ପର୍ଯ୍ୟନ୍ତ। ଏ ରଡ କୋଉଠୁ ଆଣିଲ? ଏଇଟା ଯୋଉ ରଖିଛ? ଏଁ? ଓହୋ, ଏଇ ଶଳା, କଣ କରିବୁ? ମୁଁ କହିଲି ରଡ ଗୁଡା କୁଆଡୁ ଆଣିକି ପୁରେଇଲେଣି। ଏରା କି ଅଠା ଆଜ୍ଞା?
ପାଇପ ଅଠା।
କଣ ଅଠା ନାଁ ତ ଗୋଟେ ଥିବ ନା?
UPVC solvent.
UPVC solvent.
CPVC। ଆଉ ଗୋଟେ ଅଛି PVC।
PVC.
PVC ଟା ଲାଗେ ଏଇ ପାଇଖାନା ଲାଇନରେ।
ଆଚ୍ଛା।
CPVC ଟା ଲାଗେ ଏଇ ଗରମ ପାଣି, ଆଉ UPVC ଟା ଏଇ ଲାଇନ।
ଲୁଣ ଟିକେ ଆଣୁ। ଲୁଣ ଟିକେ। ତ ସାଙ୍ଗମାନେ, ଉପରେ ଯେଉଁ ଆମର କାମରୁ ଠାକୁର ଘର ପାଇଁ ଯେଉଁ କାମଟା ଚାଲିଥିଲା, ସେଟା ଦେଖେଇବି। ଟାଙ୍କି ଫାଙ୍କି ଫିଟିଂ କରିଦେଇ ପଳେଇଛନ୍ତି, ବାକି ପାଇପ୍ ଫାଇପ୍ ସବୁ ଜିନିଷ ଗୁଡ଼ା ଫିଟିଂ ହେଇନି, ମାନେ ଅଧା ଅଧା ହେଇକି ଅଛି। ସେ ଜିନିଷ ସବୁ ଦେଖାଉଛି ଆପଣମାନଙ୍କୁ, ଠିକ୍ ଅଛି। ତ ଏଇଠି କିଛି ଟାଙ୍କି ଏମିତି ଏଇଟା ଫିଟିଂ ହେଲା ଆଉ ସବୁ କନେକ୍ସନ୍ ଦେଇଛି। ଏଇଠି ଗୋଟେ ଟ୍ୟାପ୍ ଲାଗିବ, ଏଇ ପାଇପ୍ ଫାଇପ୍ ସବୁ ତଳକୁ ଯିବ, ତଳୁ ସବୁ କନେକ୍ସନ୍ ହେବ ହେଲା। ଆଉ ଏଇ ଲାଇନ୍ଟା ଏମିତି ଲଗେଇ ଦେଇଛନ୍ତି। ଆଉ ଏଠି କିଛି ଟାଙ୍କିଟା ଏମିତି ରହିଲା। ଆଉ ଯଦି ଘର ଫର ପ୍ଲାନିଂ ହେଲା ତ ଏଠି ଘର ଫର ହେଲେ ପୁଣି ଉପରକୁ ଟାଙ୍କିଟା ଉଠିବ, ସେଇଥିପାଇଁ ୟାକୁ ଏତିକି ହାଇଟ୍ରେ କରାହେଇଛି, ବୁଝିଲେ। ଏଇଟା ଏମିତି କିଛି ଅଛି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଟ୍ୟାପ୍ଟା ଏଇଠି ଲଗେଇଲି ଏଥିପାଇଁ, ଯେଉଁ ଗଛ ଫଛ ଲାଗିବ କି କ'ଣ, ସେଠି ପାଣି ଦେବା ପାଇଁ ଟିକେ ସୁବିଧା ହେବ। ଆଉ ଏଇ ପାଇପ୍ଟା ଇଆଡ଼ୁ ଏମିତି ଲାଗିଛି, ସେ ମୁଣ୍ଡ ପର୍ଯ୍ୟନ୍ତ ଏମିତି ଲାଗିଛି, ସେ ମୁଣ୍ଡ ପର୍ଯ୍ୟନ୍ତ ଏମିତି ଲାଗିଛି। ଆଉ ଉପରେ ଯେଉଁ ଠାକୁର ଘର ହେଉଥିଲା, ଏପଟେ ଯେତିକି ଭଙ୍ଗା ହେବା କଥା ହେଇଗଲା ନା ଆଉ ଭଙ୍ଗା ହବ? ଏଇଟା ଏତିକି ନା? ଏତିକିର କେତେ ଓଷାର କବାଟ ଲାଗିବ? ହୁଁ, ସେଇଠୁ ଖଣ୍ଡେ ଲାଗିବ ଆଉ। ଆରେ, ଏଇଟା ବି ଆମେ ପଛରେ କରିଥିଲୁ, ଏଇଟା ଏତେ ଉଞ୍ଚା ନଥିଲା। ଏଟା ପାଣି ପଶି ଆସିଲା, ସେଇଥିପାଇଁ ଏଇଟା କରିଦେଇଥିଲୁ। ସକାଳେ ଦେଖିଲେ ପିଠା, ରାତିରେ ପୁଣି ପିଠା ଦେବୁ। ଓହୋ ହୋ, ଏଇଟା ଟିକେ ଟାଣ କରିବା, ତେଲ ଫେଲ ପକେଇ କର, ବୁଝିପାରୁଛ ନା ନାହିଁ? ରେଡି। ତ ଏମିତି ଚାଲିଛି, ତାର ରୋଷେଇ ଫୋଷେଇ କରୁଛି। କଣ କହୁଛୁ କହିଲେ ଟିକେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ବାସ୍, ସମସ୍ତଙ୍କୁ ଧନ୍ୟବାଦ।
ସନ୍ନ୍ୟାସୀ ଧନ୍ୟବାଦ। ଭଲ ପାଇବା ଟିକେ ଦବ, ଭିଡିଓ ଦେଖିବ।
ହେଲା, ଏତିକି ଆଉ କଣ ଦରକାର, ଏତିକି କାଫି। ହଉ, ଆମେ ଟିକେ ଏଇନା ବାହାରକୁ ଯିବା।
ଡାଲୁ ଆଉ କାଲୁ ହେଲା ଦିଟା ଶୋଇଛନ୍ତି କି କ'ଣ କରୁଛନ୍ତି, ତାଙ୍କୁ ଖାଇବାଟା ଦେଇ ଦେଇକି ଆସିବାର, ବୁଝିଲା ନାଇଁ? ମୁଁ ଖାଇବା ପୂର୍ବରୁ ତାଙ୍କୁ ନେଇକି ଆଗେ ଖାଇବାଟା ଦେମି, ଖାଇସାରିଲା ପରେ ପୁଣି ଯଦି ହେବ ନେଇକି ଦେବି, ବୁଝିଲା ନାଇଁ? ତାଙ୍କୁ ଦେଇ ଦେଇକି ଆସେ। ତାଙ୍କ ପାଇଁ ଖାଇବା ଆମର ପିଠା ଯିବନି, ଗୋଟେ ପିଠା ତାଙ୍କ ପାଇଁ। ମୁଁ ଖାଲି କରୁ ଟିକେ ଖାଇଦେଇଛି। ପୁରା ଛୋଟ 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 ଛୋଟ, ପୁରା ଛୋଟ ଛୋଟ କରିଦେ, ମାଡ଼ ଭଲ ଲାଗେ।
ଡାଲାରେ ଦିଆଯିବନି ହେଲା, ପିମ୍ପୁଡ଼ି ପିମ୍ପୁଡ଼ି ହେଇଯିବେ।
ତମର କଣ ଜାଗାଟା ଦେଇଯିବି, ସେ ଜାଗାରେ ଦେଇଦେବି।
ନା, ତାକୁ ଶୋଇଛନ୍ତି, ଖାଇବେ କି କଣ କିଏ ଜାଣିଲା।
ଖାଇବେନି।
ଶୀତ ହଉଛି ନା।
ଚାଲ, ତାଙ୍କ ପାଇଁ ଖାଇବା ଯାଉଛି। କୁଆଡ଼େ ଗଲେ କାଳନ୍ଦୀ? କାଳୁ, କାଳୁ, ନିଦ ହେଇଥିଲା କି ବେ? ଏଁ, ନିଦ ହେଇଥିଲା? ଓହୋ ଲୋ ଧନ, ଥରୁଛ? ଶୀତ ହଉଛି କି ବେ? ହାଇ ମାରୁଛୁ କଣ ଏତେ ଜୋରେ? ଥଣ୍ଡା ଲାଗୁଛି? ଏଁ କାଳୁ, ତ ଶୋଇଥା, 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 ଶୋଇଥା ଧନ, ଶୋଇଥା। ଏ ମାଡ଼ ବଳ ନା ଦି ଜଣ ଆଗ ଚୁପଚାପ ଖାଅ। ଦେଖୁନୁ, ଗୋଡ଼ଟାକୁ କୋଉଠି ରଖିକି ଷ୍ଟାଇଲ ସେ ଖାଉଛି। କାହିଁକି ମାଡ଼ ନାଉଛୁ ଟିକେ କହିବ କି? ଖାଉନୁ ଚୁପଚାପ। କୁଆଡ଼େ ଯାଉଛୁ ଏଇ? ଓହୋ ରେ, ମାନେ ତାକୁ ପରିସ୍ରା ଲାଗିଲା, ସେ ଯାଇଠି ସେଠି ପରିସ୍ରା କରିକି ଆସିବ। ଏତେ ସୁନା ଛୁଆଟା ଆମର। ଆ ଆ ଆ, ହଉ ହଉ, ଭଲ ଭଲ, ଆ ଆ। ଦେଖ, ମାନେ ସେମାନଙ୍କର ବି କେତେ ବୁଦ୍ଧି। ଆ ଧନ, ଆ ଆ ଆ, ଖାଇବୁ? ଆ ଆ, ଖାଇବୁ? ଆ ଆ। କଣ ହେଲା କଣ ତୋର ଏବେ? ହେଲା କଣ କାଳୁ? ଖାଇବୁନି କି? ଆ ଆ, ଖାଇଦେଇଯିବା ଆ। ରାଗି କାହିଁ ପଳେଇଲା? ଏଇଟା ତାକୁ ମାରୁଛି ସବୁବେଳେ। ଦେନି, ସିଏ ଟିକେ ଶୁଙ୍ଘିଦେଲା, ଇଏ ଟିକେ ଶୁଙ୍ଘିଦେଲା, ତା ମା ତାର ଆସିକି ଖାଇଲା। ତୋର ବୋଲେ ମୂଳା। ହଁ।
ମୂଳା ଭଜା ଭଲ ଲାଗୁଛି।